ବିଜେପିରେ ଯୋଗ ଦେଲେ, କ'ଣ କହିବେ?
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କାମ କରିବା ପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗଦାନ ଦେଇଛି।
ଦୀର୍ଘଦିନ ଧରି ବାସୁଦେବପୁର ଯେଉଁ ସ୍ୱପ୍ନ ଅଛି, ଗୋଟେ ଲୋକ ଖୋଜୁଥିଲେ ଯେ ଯୁବ ନେତା ଦରକାର, ଯୁବ ନେତା ତାଙ୍କୁ ମିଳିଯାଇଛି ବାଣିକଲ୍ୟାଣ। ତାପରେ କ'ଣ କହିବେ, ଦୀର୍ଘ ଦିନ ଯେଉଁ କାମ ରହିଯାଇଛି ବାସୁଦେବପୁରରେ?
କିଛି ସ୍ୱପ୍ନ ସତ ହୁଏ, କିଛି ସ୍ୱପ୍ନ ସତ ହୁଏନି। ସ୍ୱପ୍ନ ଦେଖିବା ଭଲ କଥା। ଯଦି ସ୍ୱପ୍ନ ସତ କରିବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ ଏବଂ ଦିନ ରାତି ଏକ କରି ଖଟିବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟିକୁ ଡବଲ ଇଞ୍ଜିନ୍ ସରକାର କେମିତି ଆସିବ, ଆମେ ଚିନ୍ତା କରିବା।
କ'ଣ ରହିଛି ଲକ୍ଷ୍ୟ?
ଲକ୍ଷ୍ୟ ତ ବହୁତ କିଛି ରହିଛି। ଲକ୍ଷ୍ୟଟା ରାଜରେ ରହିଲେ ଭଲ। ସବୁ ଲକ୍ଷ୍ୟ ସମସ୍ତଙ୍କ ସାମ୍ନାରେ କରିହେବ।
ବାସୁଦେବପୁରବାସୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ?
ସମୟ କହିବ। ଧନ୍ୟବାଦ।